ଥାନ୍ତୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମ ସମସ୍ତଙ୍କର କୋଟି କୋଟି ପ୍ରାର୍ଥନା। ଆମ ବିଦ୍ୟାଳୟ ସହିତ ସବୁ ସମୟରେ ଓତପ୍ରୋତ ଭାବରେ ଜଡ଼ିତ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ହରପ୍ରସାଦ ରଥ ମହାଶୟଙ୍କୁ ମଧ୍ୟ ଭାଷା ପାଉନାହିଁ, କିପରି ଭାବରେ ଧନ୍ୟବାଦ ଜଣାଇବି। ଗୋଟିଏ ବକ୍ତବ୍ୟ ସାର୍ଙ୍କର ଯେଉଁ କହିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ହିଁ ଜଣେ ଭଲ ମଣିଷ ଗଢ଼େ। ତେଣୁ ସାର୍ଙ୍କର ମଧ୍ୟ ସୁସ୍ଥ ନିରାମୟ ଜୀବନ ଆମେ ସମସ୍ତେ କାମନା କରୁଛୁ। ତାଙ୍କର ଚଳାପଥ ଆହୁରି ଦୀର୍ଘାୟୁ ହେଉ, କୁସୁମିତ ହେଉ, ଭଗବାନଙ୍କ ଠାରେ ଏହା ହିଁ ପ୍ରାର୍ଥନା। ସାର୍ଙ୍କୁ ମଧ୍ୟ ଅଜସ୍ର ଧନ୍ୟବାଦ। ମୁଁ ନିଜେ ସଳିତା ହୋଇ ପଛେ ଜଳିଯିବି, କିନ୍ତୁ ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେବି। ବହୁଜନ ହିତାୟ ବହୁଜନ ସୁଖାୟ। ପିତାମାତା ହିଁ ସବୁ କିଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏହିପରି ବାଣୀ ପ୍ରଦାନ କରିଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହାଶୟଙ୍କୁ ଏହି ଅବସରରେ ଆମ ବିଦ୍ୟାଳୟ ତରଫରୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକାମାନଙ୍କ ତରଫରୁ ଅଜସ୍ର ଧନ୍ୟବାଦ। ସାର୍ଙ୍କର ଚଳାପଥ କୁସୁମିତ ହେଉ, ଜଗତର ନାଥ ଜଗନ୍ନାଥ ସାର୍ଙ୍କର ଆହୁରି ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ, ଏହା ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ମୁଁ ଧନ୍ୟବାଦ ଜଣାଇବି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗତିକୃଷ୍ଣ ମିଶ୍ର ସାର୍ଙ୍କୁ, ଧନ୍ୟବାଦ ଜଣାଇବି ପଣ୍ଡା ସାର୍ଙ୍କୁ, ଧନ୍ୟବାଦ ଜଣାଇବି ଛାତ୍ରଛାତ୍ରୀଙ୍କୁ, ଆହୁରି ଧନ୍ୟବାଦ ଜଣାଇବି ଗତକାଲିର ଯିଏ ବରେଣ୍ୟ ଅତିଥି ଥିଲେ, ଆଜି ମଧ୍ୟ ସେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗଦାଧର ବାରିକ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଉଲୁଣ୍ଡା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଦେବାଶିଷ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ସ୍ୱାଧୀନ ସାର୍ ଯିଏକି ଦୀର୍ଘ ସମୟ ଧରି ଆମ ଗହଣରେ ଅଛନ୍ତି, ଦେହରୀ ସାର୍ଙ୍କୁ, ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ, ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଦୀର୍ଘ ସମୟ ଧରି ସମସ୍ତେ ଏତେ ଉତ୍କଣ୍ଠିତ ଭାବରେ ଶିଶିର 2019କୁ ପ୍ରାଣ ଭରି ଭଲ ପାଇଛନ୍ତି, ଉପଭୋଗ କରିଛନ୍ତି। ଆସନ୍ତା ବର୍ଷ ଏହିପରି ଗୋଟିଏ ଦିନ ଆସୁ, ସମସ୍ତଙ୍କର 2020 ମଙ୍ଗଳମୟ ହେଉ, ଅମୃତମୟ ହେଉ, ଏହି କାମନା ରଖି ମୋର ଧନ୍ୟବାଦ ପର୍ବ ଏଠାରେ ବିରାମ ଦେଉଛି।